ସ୍ୱାମୀ ପ୍ରେମ ଲାଗିଲା ଖଟା। ପ୍ରେମିକର ଭଲ ପାଇବାକୁ ଆତୁର ହେଉଥିଲା ସ୍ତ୍ରୀ। ଲୁଚି ଲୁଚି ଘର ପାଖରେ ରଖିଥିଲା ପ୍ରେମିକ। ଆଉ ସ୍ୱାମୀ ଦୋକାନକୁ ଯିବା ପରେ ସ୍ତ୍ରୀ ପ୍ରେମିକ ସହ ମିଶି କରୁଥିଲା ରାସଲୀଳା। ଆଉ ସ୍ତ୍ରୀର ପରକ୍ରିୟା ପ୍ରୀତିର ଖବର ପାଇବା ପରେ ସ୍ତ୍ରୀକୁ ପଚାରିଦେଲା ସ୍ୱାମୀ, ଯାହାକୁ ଶୁଣି ସ୍ତ୍ରୀ ମୁଣ୍ଡକୁ ଚଢିଗଲା ପିତ। ରାତି ଅଧରେ ସ୍ୱାମୀ ଶୋଇଥିବା ବେଳେ ପ୍ରେମିକ ସହ ମିଶି ଏମିତି କାମ କରିଦେଲା, ଯାହା ପାଇଁ ଏବେ ପୁରା ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ଏ ହେଉଛି ସେହି କଳି ଯୁଗର ସାବିତ୍ରୀ ସ୍ତ୍ରୀ, ଯେ ପ୍ରେମିକ ପାଇଁ ରାତି ଅଧରେ ନିଜ ସ୍ୱାମୀର ତଣ୍ଟି ଚିପି ମାରି ଦେଇଛି। ଏ ଦେଖୁନାହାନ୍ତି, ସ୍ୱାମୀକୁ ରାତି ଅଧରେ ମାରିବା ପରେ କେମିତି ତଳେ ଗଡ଼ି ଆକ୍ଟିଂ କରୁଛନ୍ତି। ମୁଁ କିଛି ଜାଣିନି ଜାଣିନି କହି ଖାଲି କହି ହେଉଛନ୍ତି।
ଭାଙ୍ଗି ଘୁରି ଦିଅ, କିସ ହବ? 3 ମାସ ପରେ ସେ ଘରକୁ ଘୁରି ଚାଲିବ।
ଆଉ ଏହି କଳି ଯୁଗର ସ୍ତ୍ରୀକୁ ସାଥ ଦେଇଥିଲା ପ୍ରେମିକ। ତେବେ ଟିକେ ଏଇ ରସିକିଆ ପ୍ରେମିକ ମୁହଁକୁ ବି ଚାହାନ୍ତୁ, କେମିତି ପୋଲିସ ଗାଡ଼ିରେ ବସିବା ପରେ ବି ଆବାକାବା ହୋଇ ଚାରିଆଡ଼େ ଅନାଉଛନ୍ତି, ଯେମିତି କିଛି ଜାଣିନାହାନ୍ତି। ଲୋକେ ତାଙ୍କୁ ଚାରିଆଡ଼େ ଘେରି ଯେତେ ପ୍ରଶ୍ନ ପଚାରିଲେ ବି ଖାଲି ଚୁପ୍ ହୋଇ ବସିଛନ୍ତି। ଆଉ ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ପରକୀୟା ପ୍ରୀତି କାରଣରୁ ସ୍ୱାମୀକୁ ହତ୍ୟା କରିଦେଇଛି ସ୍ତ୍ରୀ। ହଁ ଆଜ୍ଞା, ସ୍ତ୍ରୀର ପ୍ରେମରେ କଣ୍ଟା ସାଜିଥିଲେ ସ୍ୱାମୀ ରମାକାନ୍ତ ଘୋଷ। ଆଉ ରମାକାନ୍ତଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ରାତାରାତି ସ୍ତ୍ରୀ ଓ ପ୍ରେମିକ କରିଥିଲେ ପ୍ରି ପ୍ଲାନ୍। ରାତି ଅଧରେ ସ୍ୱାମୀ ଶୋଇଥିବା ବେଳେ ପ୍ରେମିକକୁ ଫୋନ କରି ଡାକିଥିଲା ସୈତାନୀ ସ୍ତ୍ରୀ। ଆଉ ପ୍ରେମିକ ସ୍ୱାମୀକୁ ମାଡ଼ି ବସି ଧରିଥିବା ବେଳେ ସୈତାନୀ ସ୍ତ୍ରୀ ସ୍ୱାମୀର ତଣ୍ଟି ଚିପି ମାରି ଦେଇଥିଲା। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ପଞ୍ଚାୟତର ଅଗ୍ରୱାଲ ଛକ ନିକଟରେ। ପରକ୍ରିୟା ପ୍ରୀତି କାରଣରୁ ଘଟିଛି ଏଭଳି ଅଭାବନୀୟ ଦୃଶ୍ୟ। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ତଳେ ପକାଇ ଦେଇଥିଲେ ସ୍ତ୍ରୀ ଓ ପ୍ରେମିକ, ଯାହାକୁ ସକାଳ ହେବା ମାତ୍ରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଯିବା ପରେ ଗ୍ରାମବାସୀମାନେ ସ୍ତ୍ରୀ ଓ ପ୍ରେମିକକୁ ଅଟକ ରଖି ଏବେ ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ପ୍ରେମିକକୁ ଉଦ୍ଧାର କରି ଥାନାକୁ ନେଇଛି ଏବେ ପୋଲିସ। ତେବେ ଅଟକ ରହିଥିବା ପ୍ରେମିକ ଜଣକ ହେଉଛନ୍ତି ମାନସ ଘୋଷ। ତେବେ ସ୍ୱାମୀ ରମାକାନ୍ତ ଘୋଷ ଛକ ନିକଟରେ ଏକ ଚା ପାନ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଆଜି ସକାଳେ ଏକ ଗଛ ପାଖରେ ତାଙ୍କର ମୃତଦେହ ଦେଖିବାରୁ ଗ୍ରାମବାସୀମାନଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ସ୍ୱାମୀ ରମାକାନ୍ତର ଅଚାନକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଗାଁ ଲୋକେ। ସ୍ତ୍ରୀ ଓ ପ୍ରେମିକ ମାନସକୁ ପୋଲିସର ଜିମା ଦେଇଥିଲେ। ତେବେ ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ପ୍ରେମିକ ମାନସ ଘୋଷକୁ ଏବେ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ରମାକାନ୍ତ ମୃତ୍ୟୁର କାରଣ ଜଣାପଡ଼ିବ। ବାଲେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।